ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି BSKY ନବୀନ କାର୍ଡର ଶୁଭାରମ୍ଭ, ମିଳିବ 10 ଲକ୍ଷ ଟଙ୍କାର ଲାଭ। BSKY ନବୀନ କାର୍ଡ, ନବୀନ କାର୍ଡର ଶୁଭାରମ୍ଭ। ରାସନ କାର୍ଡ ନଥିବା ରାଜ୍ୟର ପାଖାପାଖି 1 କୋଟି 10 ଲକ୍ଷ ଲୋକ ହେବେ ଉପକୃତ, ବିଜ୍ଞାପନ। ତ ମିଳିଲା ବିସ୍କି ନବୀନ କାର୍ଡ। ତ ଚାଲନ୍ତୁ ଜାଣିବା। BSKY ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀଙ୍କୁ ଦିଆଗଲା BSKY ନବୀନ କାର୍ଡ। ରାସନ କାର୍ଡ ନଥିବା ରାଜ୍ୟର ପାଖାପାଖି 10 କୋଟି 10 ଲକ୍ଷ ଲୋକ ହେବେ ଉପକୃତ। ଲୋକମାନଙ୍କୁ ଆଜିଠାରୁ ମିଳିଲା BSKY ନବୀନ କାର୍ଡ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁରରେ କାର୍ଡ ବଣ୍ଟାଯାଇଛି। କାର୍ଡ ପାଇଁ 4 ଲକ୍ଷରୁ ଅଧିକ ହିତାଧିକାରୀ ଆବେଦନ କରିଥିଲେ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବା ପାଇଁ ଲୋକେ ଆବେଦନ କରିଥିଲେ। ଏହି ଆବେଦନର ଶେଷ ତାରିଖ ଜାନୁଆରୀ 16 ତାରିଖ ରଖାଯାଇଥିଲା। ହେଲେ କିଛି ଲୋକ ଆବେଦନ ନ କରିବାରୁ ରାଜ୍ୟ ସରକାର ପୁଣି ଏହାକୁ ବଢ଼ାଇ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ କରିଥିଲେ। ତେବେ ଗଞ୍ଜାମ ଜିଲ୍ଲାର ଲୋକ ସର୍ବାଧିକ ଆବେଦନ କରିଛନ୍ତି ବୋଲି ସୂଚନା ରହିଛି। ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ଏହି କାର୍ଡ ବଣ୍ଟନ କରିଛନ୍ତି। ତେବେ ସମସ୍ତ ପରିବାରଗୁଡ଼ିକ ଘରୋଇ ହସ୍ପିଟାଲରେ ଗୁରୁତର ରୋଗର କ୍ୟାସଲେସ୍ ଚିକିତ୍ସାର ସୁବିଧା ପାଇବେ। କେବଳ ନିୟମିତ ସରକାରୀ କର୍ମଚାରୀ ବି ସ୍ଥାୟୀ ଚାକିରିଆ, ପେନ୍ସନଧାରୀଙ୍କୁ ମିଶାଇ ଓ ଟିକସଦାତାକୁ ବାଦ ଦେବା ପରେ ଗ୍ରାମାଞ୍ଚଳରେ ରହୁଥିବା ସବୁ ପରିବାର ଏହି କାର୍ଡ଼ର ସୁବିଧା ପାଇପାରିବେ। ସେହିପରି ଯେଉଁ ପୂର୍ବରୁ BSKY card ପାଇଛନ୍ତି, ସେମାନଙ୍କୁ ଆବେଦନର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। BSKY ନବୀନ କାର୍ଡ଼ରେ ହୃଦରୋଗ, କିଡ଼ନୀ, ଯକୃତ, ବ୍ରେନ୍ ଷ୍ଟ୍ରୋକ୍, ଗୁରୁତର ମୁକ୍ତ ଆଘାତ, ବ୍ରେନ୍ ଟ୍ୟୁମର, ପୋଡ଼ିଯିବା, ସ୍ନାୟୁବିକ ରୋଗ ଓ କ୍ୟାନ୍ସର ଭଳି 9ଟି ଗୁରୁତର ରୋଗର କ୍ୟାସଲେସ୍ ଚିକିତ୍ସା ସୁବିଧା ଉଭୟ ରାଜ୍ୟ ଭିତରେ ଓ ବାହାରେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ମିଳିପାରିବ। ଗତ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ BSKY ନବୀନ କାର୍ଡ଼ ପାଇଁ ଆବେଦନ କରିବା ଅବଧି ରହିଥିଲା। ପୂର୍ବରୁ ଏହି ଅବଧି ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। BSKY ଏହି ସମ୍ପ୍ରସାରିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେବେ ଓ କେଉଁଭଳି ଆବେଦନ କରିବେ, ସେ ନେଇ ବିଶେଷ ତଥ୍ୟ ସହ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ସଚେତନ ସୃଷ୍ଟି କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଥିଲେ ରାଜ୍ୟ ସରକାର। BSKY ନବୀନ କାର୍ଡ଼ ପରିବାର ମୁଖ୍ୟଙ୍କ ନାଁରେ ସମସ୍ତେ ପଞ୍ଜୀକରଣ କରିପାରିବେ। ରାସନ କାର୍ଡ଼ ନଥିବା ପରିବାରଗୁଡ଼ିକୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। BSKY ସ୍ୱାସ୍ଥ୍ୟ କାର୍ଡ଼ କେବଳ ରାସନ କାର୍ଡ଼ଧାରୀ ପାଇଁ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ବଣ୍ଟନ ହୋଇଥିଲା। ତେବେ ନବୀନ କାର୍ଡ଼ ଯୋଜନାରେ ଲାଭ ପାଇବାକୁ ହେଲେ ସମ୍ପୃକ୍ତ ବ୍ୟକ୍ତି ପେନ୍ସନଧାରୀ ବା ସରକାରୀ କର୍ମଚାରୀ କିମ୍ବା ଆୟକର ଦାତା ହୋଇନଥିବା ଆବଶ୍ୟକ। ତ ଆପଣମାନେ ଜାଣିଲେ ଯେ BSKY card କ'ଣ ଆଉ କେଉଁମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଅବଧି ସରିଯାଇଛି। ଯଦି ଆପଣମାନେ ଆପ୍ଲାଏ କରିସାରିଛନ୍ତି, ତାହେଲେ ଆପଣମାନେ BSKY card ପାଇବେ ଆଉ ଏହି କାର୍ଡ଼ର ଲାଭ ଉଠାଇବେ। କେତେ ଗୁଡ଼ିଏ ରୋଗକୁ ନେଇ ଯାହା ଚିକିତ୍ସା ମୁଁ କହିଲି ଏଇ ଭିଡ଼ିଓରେ, ସେଇ ଚିକିତ୍ସା ଆପଣମାନଙ୍କର ଘରୋଇ ହସ୍ପିଟାଲରେ ରାଜ୍ୟରେ କିମ୍ବା ରାଜ୍ୟ ବାହାରେ ମଧ୍ୟ ହୋଇପାରିବ। କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ଏଇ ଭିଡ଼ିଓରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ କହିଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି ଗୋଟେ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।